ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଦଧିବାମନ। ସମସ୍ତ ସ୍ୱାଗତ କରୁଛି ମୁଁ ଦଧିବାମନ କ୍ରିଏସନକୁ। ତ ଆଜି ଆମେ କଲେଜ ଗେଟଅପ୍ରେ ଅଛୁ। ଆଜି କଲେଜରେ ଫେରି ଯାଉଛି। ଇଏ ମୋ ସାଙ୍ଗ ଓମ୍ ପ୍ରକାଶ। ଚାଲ, ଆଜି ଆମ ଘର ଏବେ ଆହୁରି ରହିଲାଣି 4-5 କିଲୋମିଟର। ତ ଆଜି ଦେଖିବା ଦଧିବାମନ ମନ୍ଦିରରେ ରହିଯିବା, ଦଧିବାମନ ଦର୍ଶନ କରି ଯିବା। ହଁ, ଚାଲ। ଏବେ ନାଳ ବର୍ଷା ହେଉଛି, ତ ନାଳ ପୁରା ଭୟଙ୍କର ରୋଡ଼, ଭୟଙ୍କର ରୋଡ଼ ଆମେ ଗତି କରୁଛୁ ଏବେ। ହେଲା, କ'ଣ ହେଉଛି ଦେଖିବା।
ଆମେ ପାଖାପାଖି ଅଛୁ ଆଉ 4 କିଲୋମିଟର ପାଖାପାଖି ଦୂରରେ। ତ ଆଉ ଆମକୁ 15 ମିନିଟ୍ 12 ମିନିଟ୍ ଭଳି ଲାଗିବ ସମୟ। ତ ସାଙ୍ଗମାନେ ଚାଲ, ଆପଣମାନେ ବି ଦର୍ଶନ କରିବେ ଦଧିବାମନକୁ, ତାଙ୍କ ପୀଠସ୍ଥଳୀ। ଚାଲ।
ତ ଆପଣମାନେ ଦଧିବାମନ କ୍ରିଏସନ୍ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କିଛି କରୁନାହାନ୍ତି। ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ଯେତେ ସବସ୍କ୍ରାଇବ୍ କରିବେ ସେତେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସାଙ୍ଗମାନେ ଦେଖିପାରୁଥିବେ ଆପଣ ସେ ଟାୱାରକୁ, ସେ ଯେଉଁ ଟାୱାର ଯେଉଁଠି ଅଛି ସେଇ ପାଖାପାଖି ଶ୍ରୀ ଦଧିବାମନ ମନ୍ଦିର। ତ ବର୍ତ୍ତମାନ ଆମେ ସାଙ୍ଗମାନେ ଦଳେଇତୋଟା ଗ୍ରାମରେ ଅଛୁ। ତାପରେ ଅସରଣା ଗ୍ରାମ, ତାପରେ ସାରଣା ଗ୍ରାମ ପଡ଼ିବ। ଆଉ କିଛି ସମୟର ଅପେକ୍ଷା।
ମୋ ସାଙ୍ଗ ଓମ୍ ପ୍ରକାଶ ଏବେ ତାର ଦଧିବାମନଙ୍କ ଗୋଟେ ମହିମା ବିଷୟରେ କହିବାକୁ ଯାଉଛି। ଗୋଟେ ଦଧିବାମନଙ୍କର ଗୋଟେ ମହିମା, ସିଏ ଗୋଟେ କ'ଣ ଭୁଲ ଭାଲ କରିଥିଲା ଆଉ ଦଧିବାମନ ବିଷୟରେ କ'ଣ?
ସାଙ୍ଗମାନେ, ଦଧିବାମନ ତ ମହିମା କହିଲେ ସରିବନି, ହଜାର ହଜାର ମହିମା ଅଛି। କିନ୍ତୁ ଏବେ ରିସେଣ୍ଟଲି ଏଇ 5-6 ଦିନ ତଳେ ମୋ ସାଙ୍ଗରେ ଗୋଟେ ଚମତ୍କାର ଘଟିଛି, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ମୋର ଗୋଟେ ସାଙ୍ଗ ଅଛି ଯାହା ନାଁ କି ହରି। ତ ତାଙ୍କ ଘରେ ଖାଲି ନାଗସାପ ବାହାରିଲା। ତ ସେ ମୋତେ କହିଲା କି ଧଣ୍ଡା ଠାକୁରଙ୍କର ନେଇ ତାକୁ ଦେବା ପାଇଁ। ମୁଁ ବି ନେଇ ଦେଇଥିଲି। ତାପରେ ଦେଲା ସମୟରେ ମୁଁ ତାକୁ କହିଥିଲି କି ତୁ ଠାକୁରଙ୍କ ପାଖରେ ଟିକେ ଭୋଗ କରିଦେବୁ, କିଛି ପଇସା ରଖିଥିବୁ ମୋତେ ଦେବୁ, ମୁଁ ଭୋଗ କରିଦେବି। ତ ତାର ମନ ନାହିଁ, ମୋର ବି ଆଉ ମନ ନାହିଁ। ତ ଯେହେତୁ ମୁଁ ତାକୁ କହିଥିଲି, ମନ ନାହିଁ, ଏମିତି ଭୁଲିଗଲି। ତାପରେ ତା 3 ଦିନ 4 ଦିନ ଛାଡ଼ି ଦେଖିଲା ବେଳକୁ ଆମ ଘରେ ଖାଲି ନାଗସାପ ବାହାରିଲା। ତ ମୁଁ ଆଉ ଜାଣିପାରିଲି ନାହିଁ ନାଗସାପ 2, 4, 5, 6ଟା ଖଣ୍ଡେ ସାପ ବାହାରିଛି। ତ ମୋର ମନେ ପଡ଼ିଗଲା ସାଙ୍ଗେ ସାଙ୍ଗେ। ତ ମୁଁ ସେତେବେଳେ ରାତି ପ୍ରାୟ 8ଟା ହେବ, ମୁଁ ସାଙ୍ଗେ ସାଙ୍ଗେ ତା କତିକି ଫୋନ୍ କଲି, କହିଲି କି ମୋର ଆଉ ମନେ ନାହିଁ, ତୁ କାଲି ଠାକୁରଙ୍କ ପାଇଁ ଯେଉଁ ପଇସା ରଖିଛୁ ମୋତେ ଆଣି ଦେଇଯା, ମୁଁ ଭୋଗ କରିଦେବି। ତ ସେ ତୁରନ୍ତ ତା କାଲି ସକାଳେ ମୋତେ ଆଣିଦେଲା। ମୁଁ ଠାକୁରଙ୍କ ପାଖରେ ଭୋଗ କଲି, ଭୋଗ ନେଇ ତାକୁ ଦେଲି, ତାଙ୍କ ଘରେ ସମସ୍ତେ ପାଇଲେ। ଆଉ ତ ଆଉ 7 ମିନିଟ୍ ପାଖାପାଖି ଲାଗିବ। ଆପଣମାନେ ବି ଅପେକ୍ଷାରେ ଥିବେ ଦର୍ଶନ କରିବା ପାଇଁ ସେ ଦଧିବାମନକୁ। ଆଜି ଭାବୁଛୁ ଆମେ ରହିଯିବୁ, କାରଣ ସନ୍ଧ୍ୟା ହେଇ ଆଇଲାଣି, ବର୍ଷା ବି ଉଠେଇଛି ଜବର।
ଲୋକମାନେ ତଳେ ରୁହନ୍ତି।
ବିଲରେ ବି ଲୋକମାନେ କାମ କରୁଛନ୍ତି। ତ ଆଉ 7 ଆମର ଏଇଟା ଛକ ହେଇଗଲା, ଗାଁରେ ପହଞ୍ଚିଗଲୁ ସାଙ୍ଗମାନେ। ଆଉ 1 କିଲୋମିଟରର ବାଟ ରହିଲା, ଆଉ କିଛି ସମୟ ପରେ ପହଞ୍ଚିଯିବା। ଆଉ ଶରଣା ଗ୍ରାମ, ଏ କ୍ଷେତ୍ରପାଳ ମନ୍ଦିର, ଶରଣା ଗ୍ରାମର ମା ଜାଗୁଳେଇ ମନ୍ଦିର। ସେ ଗାଁକୁ ଆଉ ଅତିକ୍ରମ କରିସାରିଲେ ଶରଣା ଗ୍ରାମ ପଡ଼ିବ, ଯେଉଁଠି ସେ ଦଧିବାମନଙ୍କ ପୀଠ ରହିଛି। ଦେଖ ସାଙ୍ଗମାନେ, ଏଇ ଟାୱାର କଥା ମୁଁ କହୁଥିଲି, ଟାୱାର ପଡ଼ିଗଲା। ଏବେ ଦଧିବାମନ ମନ୍ଦିର ପତାକା ବି ଆପଣମାନଙ୍କୁ ଧୀରେ ଧୀରେ ଦେଖାଯିବନି ପ୍ରାୟ, ମୁଁ ଭାବୁଛି। ହଁ, ଦେଖାଯିବନି। ଏ ହେଉଛି ଦଧିବାମନ ମନ୍ଦିର ପତାକା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଫାଇନାଲି ପହଞ୍ଚିଗଲୁ ସାରଣା ଗ୍ରାମ, ସେ ଦଧିବାମନ ପୀଠ ମନ୍ଦିର ପାଖରେ। ଇଏ ଦଧିବାମନ ମନ୍ଦିର ଆପଣ ଦେଖିପାରୁଥିବେ। ଇଏ ପତିତ ପାବନ ବାନା, ନୀଳଚକ୍ର ଦେଖାଯାଉଥିବ ଆପଣମାନଙ୍କୁ। ଇଏ ମନ୍ଦିର ବେଢ଼ା ପାଖ ରହିଛି। ଇଏ ଯେଉଁ ମଣ୍ଡପ ଦେଉଛନ୍ତି, ଇଏ ସ୍ନାନ ମଣ୍ଡପ। ସ୍ୱୟଂ ଶ୍ରୀ ଦଧିବାମନ ସ୍ନାନ ପୂର୍ଣ୍ଣିମାରେ ସେଟା ବିରାଜିତ ହୋଇଥାନ୍ତି। ଇଏ ମନ୍ଦିର ପାର୍ଶ୍ୱ ରହିଛି, ପାର୍ଶ୍ୱ ଦେବୀ ଦେବତା। ତ ସାଙ୍ଗମାନେ, ଆମେ ଭାବୁଛୁ ଆଜି ଏଇଠି ରହିଯିବୁ, ବର୍ଷା ଯେହେତୁ ଉଠେଇଲାଣି। ତ ରହୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଦଧିବାମନ। ପ୍ରଭୁ ଦଧିବାମନଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛୁ।